ଭିକେ ପାଣ୍ଡିଆନ ଖାଲି ଅଫିସର ନମ୍ବର ୱାନ୍ ନୁହନ୍ତି, ମହାପ୍ରଭୁଙ୍କ ସେବାରେ ବି ନମ୍ବର ୱାନ୍। ତାଙ୍କ ପାଇଁ ଜନତାଙ୍କ ସେବା ବୃତ୍ତି ନୁହେଁ, କର୍ତ୍ତବ୍ୟ। ରାଜ୍ୟର ବିକାଶ ତାଙ୍କ ପାଇଁ ଦାୟିତ୍ୱବୋଧ। କାମ ପ୍ରତି ମନୋଭାବ, ନେତୃତ୍ୱ ନେବାର ଦକ୍ଷତା ଆଉ ଟାର୍ଗେଟ ସମୟରେ କାମ ଶେଷ କରିବା ତାଙ୍କ ଲକ୍ଷ୍ୟ। ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ସେ। ଅବଶ୍ୟ ଏହାକୁ ନେଇ କେତେ କ'ଣ ଚର୍ଚ୍ଚା ହୁଏ, କିନ୍ତୁ ସେ ଏସବୁକୁ କର୍ଣ୍ଣପାତ କରନ୍ତି ନାହିଁ। ଜଣେ କର୍ତ୍ତବ୍ୟପୂର୍ଣ୍ଣ ଅଫିସର ଭାବେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ରାଜ୍ୟର ବିକାଶ ପାଇଁ ଆଗେଇ ଚାଲନ୍ତି। ସେ ଦିନ ହେଉ କି ରାତି, ଖରା ହେଉ କି ବର୍ଷା ଅବା ଶୀତ, ଖାତିର ନକରି ରାଜ୍ୟର ବିକାଶ ପାଇଁ ସଦାସର୍ବଦା ସେ ଚଳଚଞ୍ଚଳ। ଏତେ ବଡ଼ ପଦବୀରେ ଥାଇ ମଧ୍ୟ ମହାପ୍ରଭୁଙ୍କ ସେବା କରିବା କେବେ ଭୁଲନ୍ତି ନାହିଁ। ବାରମ୍ବାର ପୁରୀ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରନ୍ତି 5ଟି ସଚିବ। ତାଙ୍କ ଦୃଢ଼ ନେତୃତ୍ୱ ପାଇଁ ରାଜ୍ୟର ଅନେକ ସମସ୍ୟାର ସମାଧାନ ମୋ ସରକାର ଦ୍ୱାରା ହୋଇପାରୁଛି। ଟ୍ୱିଟରରେ ଟ୍ୱିଟ୍ କରିବା ଦ୍ୱାରା ସମସ୍ୟାର ସମାଧାନ ପାଇଁ ସେ ନିର୍ଦ୍ଦେଶ ଦିଅନ୍ତି। ତାଙ୍କର ଏହି ତତ୍ପରତା କାର୍ଯ୍ୟ ପାଇଁ ଅନେକ ଗରିବ ପରିବାର ଉପକୃତ ହୁଅନ୍ତି। ଏପରି କାର୍ଯ୍ୟ ଦକ୍ଷତାକୁ ଯଦି ଅନ୍ୟ ଅଫିସରମାନେ ଅନୁସରଣ କରନ୍ତେ, ତେବେ ଓଡ଼ିଶାର ଉନ୍ନତି ହେବା ସହ ଗରିବ ସମସ୍ୟା ଦୂର ହୋଇପାରନ୍ତା। ତାଙ୍କ ଏହି ଦକ୍ଷତା ପାଇଁ ଖାଲି ଜନସାଧାରଣ ନୁହନ୍ତି, ଉପରସ୍ତର ଅଧିକାରୀ ମଧ୍ୟ ପ୍ରଶଂସା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।